ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଟେମରି ଗ୍ରାମର ସ୍ୱେଚ୍ଛାସେବୀ ଦୀପା ବାରିକ ଟ୍ୱିଟର ମାଧ୍ୟମରେ ଅନେକ ଜନହିତକର କାର୍ଯ୍ୟ ପାଇଁ ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କୁ ସମସ୍ତେ ଆଦରରେ ଟ୍ୱିଟର ଗର୍ଲ ବୋଲି ସମ୍ବୋଧିତ କରିଥାନ୍ତି। ତାଙ୍କର ଗୋଟିଏ ଟ୍ୱିଟ୍ ପରେ ଜଣେ ଗୁରୁତର ରୋଗୀଙ୍କୁ ଭୀମସାର ବୁର୍ଲାରେ ଆଇସିୟୁ ମିଳିଥିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବିଜାଡିହା ଗ୍ରାମର ଭୂମିସୁତା ସାହୁ ନାମକ ରୋଗୀ ଗତ 25 ତାରିଖରେ ବୁର୍ଲାରେ ଭର୍ତ୍ତି ହୋଇଥିଲେ। ପୂର୍ବରୁ ତାଙ୍କୁ ଡାଇରିଆ ଏବଂ ବାନ୍ତି ହେଉଥିବା ଯୋଗୁଁ ପ୍ରଥମେ ପଦ୍ମପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଏବଂ ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲାକୁ ଉଚ୍ଚତର ଚିକିତ୍ସା ପାଇଁ ପଠାଯାଇଥିଲା। ତାଙ୍କର ସଂଖ୍ୟା ନଥିବାରୁ 5 ଦିନ ପୂର୍ବରୁ ଆଇସିୟୁରେ ରଖିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ ମଧ୍ୟ ଆଇସିୟୁ ଶଯ୍ୟା ଖାଲି ନଥିବା କହି ସମୟ ଗଡ଼େଇ ଚାଲିଥିଲେ। ଏ ବିଷୟରେ ଦୀପା ବାରିକ ଜାଣିବା ପରେ ଭୂମିସୁତାଙ୍କୁ ତୁରନ୍ତ ଆଇସିୟୁ ଶଯ୍ୟା ପ୍ରଦାନ କରିବା ପାଇଁ ଏକ ଭିଡ଼ିଓକୁ ଭିତ୍ତି କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ଏବଂ ସେଥିରେ ଲେଖିଥିଲେ ଯେ ଭୀମସାର ବୁର୍ଲାରେ ଆଇସିୟୁ ଅଭାବରୁ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି, ସେଥିପାଇଁ ତୁରନ୍ତ ଭୂମିସୁତାଙ୍କୁ ଆଇସିୟୁ ଶଯ୍ୟା ପ୍ରଦାନ କରାଯାଉ, ନହେଲେ ବିକଳ୍ପ ପନ୍ଥା ଅବଲମ୍ବନ କରାଯାଉ ବୋଲି ଉଲ୍ଲେଖ କରିଥିଲେ।
ଯେଉଁ ଦେଶରେ ଜନମ ମୋର, ଯାହାର କୋଲେ ବଢ଼ୁଛି ମୁଁ, ଜୀବନ ପରି ପାଲୁଛି ଯିଏ, ସେହି ତ ମୋର ଜନମଭୂମି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼େ, ମଧୁର ଗାନେ ପରାଣ ମୋହେ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁଇଁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତ୍ୱରିତ ନିର୍ଦ୍ଦେଶ ପରେ ଭୀମସାର ବୁର୍ଲାରେ ଓଡ଼ିଶା ମୋ ପରିବାର ହେଲ୍ପ ଡେସ୍କର ଧୀରେନ୍ଦ୍ର ସୁନା ରୋଗୀ ପରିଜନଙ୍କ ନମ୍ବର ମାଗିଥିଲେ ଏବଂ ସେ ପ୍ରତ୍ୟକ୍ଷ ଭାବେ ତାଙ୍କ ପାଖକୁ ଯାଇ ଆଇସିୟୁ ବ୍ୟବସ୍ଥା କରିଥିଲେ। ଦୀପାଙ୍କ ଏହି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ସୁନୈନା ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ ବସନ୍ତ ଗାଁରେ। ବର୍ତ୍ତମାନ ମୋର ଛୁଆ ଶାମ୍ଭବୀ ପ୍ରଧାନ, ସେ ବ୍ଲଡ଼ କ୍ୟାନ୍ସର ପୀଡ଼ିତ ଅଛି, ଯେନ୍ଥିର୍ଲାଗି ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟିଂ କରାଯିବ। ସେଥିର୍ଲାଗି ସରକାର ଇହାଦେ କହୁଛନ୍, ଡକ୍ଟର ଇହାଦେ କହୁଛନ୍ 22 ଲାଖ ଟଙ୍କା ଦରକାର, ଯେନ୍ଟାକି ଆମର ପାଖେ ଆଉ କିଛି ବି ନାହିଁ। ଆଉ ଏହାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟିଂ ଲାଗି ଖୁବ୍ 20,000 ଲାଗୁଛେ। ଆଉ ଇହାଦେ କହୁଛନ୍, ଡକ୍ଟରମାନେ କହୁଛନ୍ 40 ଲାଖ ଟଙ୍କା ଦରକାର, ଯେନ୍ଟାକି ଆମ ପାଖେ କିଛି ନାଇନ ଆଜ୍ଞା। ସେଥିର୍ଲାଗି ମୁଇଁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛେ, ସେମାନେ ଆମକୁ କିଛି ସହାୟତା କରିକରି, ଆର୍ଥିକ ସହାୟତା କରିକରି ମୋ ଛୁଆର ଜୀବନକେ ବଞ୍ଚେଇନ। ଓଡ଼ିଶାବାସୀର ସବୁ ମା ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେ, ମୋତେ କିଛି ଆର୍ଥିକ ସହାୟତା କରିକିରି ମୋ ଛୁଆର ଜୀବନକେ ବଞ୍ଚେଇନ। ଆଉ ଅତାବିରାର ନନ୍ଦିନୀ ଛୁରିଆ ବିଧାୟିକା, ମୁଁ ତାଙ୍କୁ ଅନୁରୋଧ କରୁଛେ ଯେ ସେ ମୋ ଛୁଆ ଲାଗି କିଛି ଆର୍ଥିକ ସହାୟତା କରୁନ୍। ଆମେ ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲରେ ଅଛୁ ଆର୍ ଆମ ଛୁଆର ସହାୟତା କର। ଆଉ ଆମ ଛୁଆ ଡକ୍ଟର କହୁଛନ୍ ଛୁଆ ଭଲ୍ ହେବା ଆଉ ତାର୍ ବୋନ୍ ମ୍ୟାରୋ ମାସେ ଭିତରେ ଟ୍ରାନ୍ସପ୍ଲାଣ୍ଟିଂ କରାଯିବା। ସେଥିର୍ଲାଗି ଆମକୁ ସହାୟତା କରୁନ୍, ଯେନ୍ଟାକି ଆମ ଛୁଆର ଆମେ ଜୀବନ ରକ୍ଷା କରିପାରମୁ।
ବରଗଡ଼ରୁ ସାଂସଦ ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।